ZEE5 app download करें और देखें पूरे एपिसोड बिल्कुल फ्री।
ଏଇ, ଏବେ ଶୀଘ୍ର ଶୀଘ୍ର ବସ ମୋ ପିଠି ଉପରେ। ଏଇ ଛଦ୍ମବେଶରେ ତତେ ନେଇଯିବି ସ୍ୱର୍ଣ୍ଣ କେଶରୀର ସେଇ ସ୍ୱର୍ଣ୍ଣରଥ ପାଖକୁ।
ହଁ, ଆସୁଛି। ମୋ ରୁମାଲ? ପାଣି ଭିତରେ ଦିନ ରାତି ସବୁ ଏକା ଭଳି ଲାଗୁଛି। ରାତି କି ଦିନ କିଛି ବି ଜାଣିପାରୁନି।
ସେଇଟା ହିଁ ତ ସ୍ୱାଭାବିକ। ଏଇ ଜଳ ତଳେ ଯାହା ଦୁଇ ପହର ତାହା ସନ୍ଧ୍ୟା, କିଛି ବି ବୁଝିବା ଉପାୟ ନାହିଁ।
କିନ୍ତୁ ମତେ ତ ପୂର୍ଣ୍ଣିମା ପୂର୍ବରୁ ସେନାପତି ମହାଶୟଙ୍କ ପାଖରେ ପହଞ୍ଚିବାକୁ ପଡିବ। ଯଦି ପୂର୍ଣ୍ଣିମା ହବାକୁ ଆଉ କେତେ ଦିନ ବାକି ଅଛି ଜାଣିପାରନ୍ତି, ତାହେଲେ ସୁବିଧା ହୁଅନ୍ତା।
ହେଇରେ ହେଇରେ, କାଲି ତ ପୂର୍ଣ୍ଣିମା।
କାଲି?
ହଁ, ମୁଁ ଜଳ ଭିତରେ ଥାଇ ସବୁ କିଛି ଦେଖିପାରେ। ଆକାଶରେ କେମିତି ଜହ୍ନ ଉଠିଛି, ସମୁଦ୍ର ଉପରେ ଢେଉ ଢେଉରେ ଜ୍ୟୋତ୍ସ୍ନା ଖେଳୁଛି।
ତାହେଲେ ତ ହାତରେ ଜମାରୁ ବି ସମୟ ନାହିଁ। ମୁଁ କାଲି ଭିତରେ କଣ ଏତେ ବାଟ ପହଞ୍ଚି ପାରିବି?
ପାରିବୁ ପାରିବୁ, ବିଶ୍ୱାସ ହରାନି, ତୋର ଜୟ ନିଶ୍ଚୟ ହବ।
ଇଏ କଣ, ସାମ୍ନାରେ ତ ବାଟ ବନ୍ଦ। ଏବେ ଆମେ କୋଉ ଦିଗକୁ ଯିବା ସାଗର ଦୈତ୍ୟ?
ଆମେ ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ାର ସୀମାରେ ପହଞ୍ଚି ଯାଇଛେ। ଏଇ କ୍ଷଣି ଚାଲି ଆସିବେ ପ୍ରହରୀ ସାଗର ଘୋଡ଼ାର ଦଳ। ତୁ ଶୀଘ୍ର ତୋ ମୁହଁକୁ ଘୋଡ଼େଇ ଦେ।
ସାବଧାନ ସାଗର ଦୈତ୍ୟ, ସମସ୍ତେ ଆସିଗଲେ।
ବ୍ୟସ୍ତ ହନି, ତୁ ଖାଲି ଦେଖି ଚାଲ ମୁଁ କଣ କରୁଛି।
ସାଗର ଦୈତ୍ୟ, ସେମାନେ ବଞ୍ଚିଛନ୍ତି ତ?
ଅଛନ୍ତି ଅଛନ୍ତି, ଟିକିଏ ଶୋଇ ପଡିଛନ୍ତି। ସାରା ଦିନ ସାରା ରାତି ଏମିତି ପହରା ଦିଅନ୍ତି, କେତେ କଷ୍ଟ କରୁଛନ୍ତି ସେମାନେ, ସେଇଥିପାଇଁ ଟିକେ ଶୁଆଇ ଦେଲି। ତୁ ମତେ ଟିକେ ଜୋରରେ ଧରିଥା ପାୟଲ, ଛାଡିବୁନି।
ପ୍ରହରୀ, ପ୍ରହରୀ,
ଆଦେଶ କରନ୍ତୁ ମହାରାଣୀ।
ସବାରି ନେଇ ଆସିବାକୁ କୁହ ଏବେ।
ଯଥା ଆଜ୍ଞା ମହାରାଣୀ।
ଭାବିବୁନି ମାୟା ଯେ ତତେ ମୁଁ ଏକା ଏକା ଛାଡ଼ିଦେବି। ଛାଇ ଭଳି ଅନୁସରଣ କରିବି ମୁଁ ତତେ। ତୋର ପ୍ରତିଟି ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରହିବ ମୋର।
କିନ୍ତୁ ବଡ଼ଅପା, ତମେ ମୋ ସାଙ୍ଗରେ କେମିତି ଯିବ? ଜଳ ଭିତରେ ତ ନିଶ୍ୱାସ ନେଇପାରିବନି, କେମିତି ଯିବ ତାହେଲେ ସେଠିକି?
ଜଳ ଭିତରକୁ ନ ଯାଇପାରିଲେ ଉପରେ ହିଁ ରହିବି ତୋ ଅପେକ୍ଷାରେ। ସତ କହିବାକୁ ଗଲେ ତତେ ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରୁନି ମାୟା।
କାହିଁକି ବଡ଼ ଅପା? ମୁଁ ତ ଅବିଶ୍ୱାସ କଲା ଭଳି କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ କରିନି, ତାହେଲେ କାହିଁକି?
ତୋ ମତି ଗତି ମତେ ଜମା ଠିକ୍ ଲାଗୁନି ମାୟା। କାହିଁକି କେଜାଣି ମତେ ବାରମ୍ବାର ମନେ ହେଉଛି ତତେ ଯୋଉ କାମଟା ମୁଁ ଦେଇଛି ସେଇଟା ତୁ ମନ ଭିତରୁ ମାନି ନେଇପାରୁନୁ।
ମଲ୍ଲିକା, ମୁଁ କଣ କହୁଥିଲି ଯେ
ଆପଣ ଟିକେ ଚୁପ୍ ରୁହନ୍ତୁ ମାତା, ମତେ କହିବାକୁ ଦିଅନ୍ତୁ।
ତମର ଏ ଅତ୍ୟଧିକ ଅବିଶ୍ୱାସ ଓ ଅହଙ୍କାର ଯେ ତମକୁ ସବୁ କାର୍ଯ୍ୟରେ ବିଫଳ କରୁଛି, ଏଇଟା ମୁଁ ତମକୁ ଏପର୍ଯ୍ୟନ୍ତ ବୁଝେଇ ପାରିଲିନି। ନା ମଲ୍ଲିକା, ଏଇଟା ମୋର ବିଫଳତା।
ଗୋଟିଏ କଥା ବହୁତ ଭଲ ଭାବରେ ମନେ ରଖିବୁ ମାୟା, ତୁ ଯଦି ସେଇ ଚମ୍ପା ଫୁଲର ଠିକ୍ ଭାବେ ପହରା ନ ଦେଇପାରୁ ଆଉ ସେଇ ପାୟଲକୁ ଧରି ବନ୍ଦୀ କରି ମୋ ପାଖକୁ ନ ଆଣିପାରୁ, ଏଇ ସାଗର କୂଳରେ ତତେ ମୁଁ ଶେଷ କରିଦେବି। ଆଉ କୌଣସି ଦିନ ତୁ ସୂର୍ଯ୍ୟନଗର ଆସି ମହାରାଜାଙ୍କର ମୁଖ ଦର୍ଶନ କରିପାରିବୁନି ମାୟା। କଥାଟା ତୁ ଭଲ କରି ମନେ ରଖିଥିବୁ ମାୟା, ମନେ ରଖିବୁ। ମହାରାଣୀ ମଣିମଲ୍ଲିକା ଯାହା କହେ ତାହା କରେ।
ମହାରାଣୀ ମଣିମଲ୍ଲିକା ହାତରୁ କୌଣସି ଭାବରେ ମୁକ୍ତି ପାଇବିନି ମୁଁ। ତାଙ୍କୁ ଭୁଲେଇ ଦେବାର କୌଣସି ଉପାୟ ନାହିଁ। କିନ୍ତୁ ପଦ୍ମାବତୀଙ୍କ ଝିଅ ପାୟଲକୁ ବନ୍ଦୀ କରିବା ଭଳି ପାପ ମୁଁ କେମିତି କରିବି, କେମିତି କରିବି?
ପ୍ରହରୀ, ପ୍ରହରୀ,
ହାକୁମ ଧାବାଲ ହାକୁମ ଧାବାଲ ହାକୁମ ଧାବାଲ ହାକୁମ ଧାବାଲ ହାକୁମ ଧାବାଲ ହାକୁମ ଧାବାଲ।
ସବାରି ଆସିଯାଇଛି ମାୟା, ଆସ ଆସ ମାୟା, ବସ୍।
ସାଗର ଦୈତ୍ୟ, ତମର ତ ଦେଖୁଛି ବହୁତ ଶକ୍ତି। ସେ ପାଚେରୀ ଭାଙ୍ଗିକି ଚାଲି ଆସିଲ।
ଏଇଟା ଏମିତି କଣ କି? ମୁଁ ପରା ସାଗରର ଶିଳା ଦୈତ୍ୟ, ଚାହିଁଲେ ଛୋଟ ମୋଟ ପାହାଡକୁ ବି ବୁଡେଇ ଦେଇପାରିବି। ଆରେ ବାପରେ, ନିଆଁର ପାଚେରୀ ରଖିଛି ସ୍ୱର୍ଣ୍ଣକେଶରୀ।
ଆଶ୍ଚର୍ଯ୍ୟ, ଜଳ ତଳେ ନିଆଁ ଜଳୁଛି କେମିତି? କଣ ହବ ଏବେ ସାଗର ଦୈତ୍ୟ? ନିଆଁକୁ ପାରି ହେଲେ ତ ଆମେମାନେ ମରିଯିବା।
ଚିନ୍ତା କରନି, ତୁ କେବଳ ମତେ ଜାବୁଡ଼ିକି ଧରି ବସିଥା। ମୁଁ ଯାହା ବି କରେ ନା କାହିଁକି ତୁ ଜମାରୁ ଭୟ କରିବୁନି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।